Friends, welcome back to my channel. ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ତ ଜାଗର, ଆଜି ସବୁ ଉପବାସ କରିଥିବେ। ମୁଁ ବି ଉପବାସ କରିଛି। ଭାବୁଥିଲି ଉପବାସ କରିବିନି, ଫଳ ଖାଇକି ଉପବାସ କରିବି, କିନ୍ତୁ ତାପରେ କହିଲି ନାଇଁ ନାଇଁ, ନିର୍ଜଳ ଉପବାସ କରିବା। ଆଉ ମୁଁ ପାଣି ପିଇଛି, ପାଣି ପିଉଛି ଏ ପାଦୁକ ପାଇକି ଠାକୁରଙ୍କର, କାହିଁକିନା ସକାଳୁ ବାପା ମାନେ ଶ୍ୱଶୁର ଶାଶୁ ଯାଇଥିଲେ ମନ୍ଦିର। ମୁଁ ପାଦୁକ ପାଇକି ପାଣି ପିଉଛି। ପାଣି ପିଇକି ଆଜି ପୁରା ଉପବାସ କରିବି। ସନ୍ଧ୍ୟାବେଳେ ଯାଇକି ମହାଦୀପ ଉଠିଲା ପରେ ଯାଇକି 10ଟା, 10:30 କି 11ଟା ବେଳକୁ ଉଠିବ। ଉଠିଲା ପରେ ଯାଇକି ଆସିଲେ ଆମର ଗୋଟେ ସ୍ପେଶାଲ୍ ଗୋଟେ ପଣା ହୁଏ, ବହୁତ ବଢ଼ିଆ ସ୍ପେଶାଲ୍ ପଣା, ଛେନା ହେରିକା, ଛେନା, କ୍ଷୀର, ସବୁ ପ୍ରକାରର ଫଳ ଫ୍ରୁଟ୍ସ ଗୁଡ଼ାକ ସବୁ ଗ୍ରାଇଣ୍ଡିଙ୍ଗ ହେଇକି ତ ଆମର ଗୋଟେ ବହୁତ ବଢ଼ିଆ ଗୋଟେ ସ୍ପେଶାଲ୍ ଗୋଟେ ପଣା ହୁଏ। ତ ସେଇ ପଣାକୁ ମୁଁ ଅପେକ୍ଷା କରିଥାଏ, ବର୍ଷକୁ ଗୋଟେ ଥର ଏଇଟା ଆମର ହୁଏ। ତ ମୁଁ ବହୁତ ଅପେକ୍ଷା କରିଥାଏ ଏଇ ପଣା ପିଇବା ପାଇଁ, କାହିଁକିନା ମୋତେ ବହୁତ ଭଲ ଲାଗେ, ଫେଭରାଇଟ୍ ମୋର ଏଇ ପଣା, ମିକ୍ସ ଫ୍ରୁଟ୍ସ ଜୁସ୍। ତ ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, କେମିତି କ'ଣ ପଣା ଆମ ଘରେ ତିଆରି ହେଉଛି, କ'ଣ ହେଉଛି। ତ ଜମା ବି ଭିଡ଼ିଓ ସ୍କିପ୍ କରିବେନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସବୁ ଜାଣିପାରିବେ ଆମ ଘରେ କ'ଣ ଜାଗର ଦିନ କ'ଣ ହୁଏ, କେମିତି ହୁଏ, ଆମେମାନେ ସବୁ କେମିତି ପାଳୁ। ତ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କେମିତି ଲାଗୁଛି ମୋତେ କମେଣ୍ଟସ୍ କରିକି କହିବେ, ହେଲା। ତ ଜମା ବି ସ୍କିପ୍ କରିବେନି, ମୁଁ କହିଦେଉଛି ପ୍ଲିଜ୍। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆସିଯାଇଛି ଆମର ରୋଡ଼ ଉପରକୁ, କାହିଁକିନା ମୋ ଝିଅ ଆସିକି ଆଉ ପଡ଼ିଶା ଘରକୁ ପଳେଇ ଆସିଛି। ତ ମୁଁ ଆସିଛି ତାକୁ ଖୋଜିବା ପାଇଁ। ତ ଚାଲ, ମୁଁ ଆସିଛି ଆମ ପଡ଼ିଶା ଘରକୁ। ତ ଚାଲ ଦେଖିବା କ'ଣ କରୁଛି ଆନ୍ସି। ତ ଆପଣ ଏମିତି ଭିଡ଼ିଓ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି, ମୁଁ ବାରମ୍ବାର କହୁଛି, ପ୍ଲିଜ୍ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଏମିତି କଣ୍ଟିନ୍ୟୁ କରନ୍ତୁ। ଆଜି ଜାଗର, ଜାଗରରେ ଆଜି ଖାସ କରିକି ଝିଅମାନେ ଉପବାସ କରିଥିବେ ଯେ କେମିତି ଆମେ ଗୋଟେ ଭଲ ସ୍ୱାମୀ ପାଇବୁ, ଆଉ ଆମେମାନେ ଉପବାସ କରିଥାଉ ଯେ କେମିତି ଆମ ସ୍ୱାମୀମାନେ ସବୁ ଭଲ ରୋଜଗାର କରନ୍ତୁ ଆଉ ଘରେ ସମସ୍ତେ ଭଲ ରୁହନ୍ତୁ। ଏମିତି ସବୁ ମାନସିକ କରିକି ଛୁଆମାନେ କେମିତି ଭଲ ପାଠ ପଢ଼ନ୍ତୁ, ସବୁ ଏମିତି ଗୋଟେ ମାନସିକ ବ୍ରତ କରିକି ଆମେ ସବୁ ଉପବାସ କରିଥାଉ। ତ ମୁଁ ଆଜି କରିବିନି ବୋଲି ଭାବୁଥିଲି, ନିର୍ଜଳ ଉପବାସ କରିବିନି ବୋଲି ଭାବୁଥିଲି ଫଳ ହେରିକା ଖାଇକି କରିବି ବୋଲି, କିନ୍ତୁ ନାଇଁ, ତାପରେ ଭାବିଲି ନାଇଁ, ନିର୍ଜଳ ଉପବାସ କରିବା ମାନେ ମୁଁ ପାଣି ପିଇକି ଉପବାସ କରୁଛି, ଖାଲି ପାଣି ପିଇକି ଉପବାସ କରିବି ବୋଲି ଭାବିଛି। ଆଉ ସକାଳୁ ଏପର୍ଯ୍ୟନ୍ତ ବି କିଛି ଖାଇନି, ଠାକୁରଙ୍କର ପାଦୁକ ଖାଇକି ବର୍ତ୍ତମାନ ଯାଏଁ ପାଣି ଟିକେ ପିଇକି ଅଛି। ତ ଚାଲୁ ଦେଖିବା ଆଜି ଦିନଟା କେମିତି କ'ଣ ଯାଉଛି, ଦେଖାଯାଉ କେତେ ସମୟ ମୁଁ ରହିପାରୁଛି କି କ'ଣ ନାଇଁ। ମୁଁ ରହିଯିବି ନିଷ୍ଠାର ସହିତ, ଠାକୁରଙ୍କ ଯଦି ପ୍ରତି ଭକ୍ତି ଥିବ ତ ତାହେଲେ ମୁଁ ନିହାତି ରହିଯିବି। ତ ଚାଲ, ଏମିତି ତ ଆଜି ଦିନଟା ଯିବ। କ'ଣ ସବୁ ଖାନା ପିନା ଆଜି କିଛି ନାହିଁ, କେଉଁମାନେ କ'ଣ ଖାଇଛ କ'ଣ ନାହିଁ ମୋତେ କମେଣ୍ଟସ୍ କରିକି ଜଣେଇବ। ଆଉ କେଉଁମାନେ ନିର୍ଜଳ ଉପବାସ କରୁଛ, କେଉଁମାନେ ଖାଇ ପିଇକି ଉପବାସ କରୁଛ, ସେଇଟା ବି ଜଣେଇବ। ଆଉ ଯେଉଁମାନଙ୍କୁ ଭୋକ ଲାଗୁଛି ବାଧ୍ୟ ହେଇକି କରୁଛ, ତ ସେମାନେ ସେମିତି କରନି, ଖାଅ ଆରାମସେ କର। ଠାକୁର କାହାକୁ କହିନାହାନ୍ତି ଯେ ମୋ ପାଇଁ ଉପବାସ କର, ସେମିତି କିଛି ନାହିଁ। ତ ଚାଲ, ଯିଏ ଯେମିତି କରୁଛି ମୋତେ କମେଣ୍ଟସ୍ କରିକି ଜଣେଇବ। ତ ଆଜିର ପାଗ ତ ପୁରା ଖରା ହେଉଛି, ପୁଣି ଟିକେ ମେଘୁଆ ହେଇଯାଉଛି, ଖରା ହେଉଛି, ମେଘୁଆ ହେଇଯାଉଛି, ଏମିତି ପାଗ ଦେଇଛି ଆଜି ପୁରା। ଚାଲୁ କେମିତି କ'ଣ ସବୁ ପାଗ ଦେଇଛି ଆଜି। ଖରା, ବର୍ତ୍ତମାନ ତ ପାଗ ପୁରା ଖରା। ଆଉ ସକାଳୁ ଉଠିକି ସବୁ କାମ ବି ସରିଲାଣି। ଆଜି କ'ଣ କାମ? ଆଜି ତ ଉପାସ, କିଛି ଖାଇବା ପିଇବା ତ ଆଜି ନାହିଁ, ଯିଏ ଘରେ ଖାଇବ ତାଙ୍କ ପାଇଁ ଖାଲି ଏକ୍ସଟ୍ରା ହେବା କଥା। ତ ଏମିତି ଆଉ ଆଜି ଆନ୍ସି ବି, ମୋ ଝିଅ ବି ଖାଇବ। ଆନ୍ସି ଗାଧେଇ ପାଧେଇକି ଆସି ସାରିଲାଣି, ତାଙ୍କ ଘରକୁ ପଳେଇ ଆସିଛି। କହିଲା ଆନ୍ସି ଆସେ, କୁଆଡ଼େ ଗଲୁ? ତ ଜାଗର ଖାସ କରିକି ଛି ଚା ଯିବା ଘରକୁ ଚା। କେତେ ଖେଳିଲୁଣୁ, ଚାଲେ ଯିବୁ ଘରେ ଟିକେ ଖାଇଦବୁ କ'ଣ। ଚାଲେ, ଏଇଠି କଣ୍ଢେଇ ତ ସାଙ୍ଗ ଆସିଯାଇଛି। ଚାଲ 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 ଯିବା, ଚାଲେ, ଚାଲ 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 ଚାଲ।